ପାକିସ୍ତାନୀ ଏଜେଣ୍ଟଙ୍କ ସହ ଓଡ଼ିଶା କନେକ୍ସନକୁ ନେଇ ଚାଞ୍ଚଲ୍ୟ। ଏଟିଏସ୍ ଓ ଆଇବି ପରେ ଭୁବନେଶ୍ୱର ଏନ୍ଆଇଏର ଖୋଲତାଡ଼। ପୁନେରୁ ଗିରଫ ଅଭିଯୁକ୍ତକୁ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ହନିଟ୍ରାପ୍ କୁଇନ୍ ଫାତିମା ସହିତ ଅଭିଜିତ ଏବଂ ଓଡ଼ିଆ ଯୁବକଙ୍କ ଲିଙ୍କ ପରେ ହଇଚଇ। ସ୍ୱଳ୍ପ ବୃଷ୍ଟି ପାଇଁ ରାଜ୍ୟରେ ବିଗିଡ଼ିବାରେ ଲାଗିଛି ଚାଷର ହାଲ। 22 ଜିଲ୍ଲାରେ ନିଅଣ୍ଟିଆ ବର୍ଷାରୁ ସାଂଘାତିକ ସ୍ଥିତି। 3 ଦିନ ଯାଏ ବଡ଼ ବର୍ଷାର ସମ୍ଭାବନା ନଥିବାରୁ ବଢ଼ିଲା ଚିନ୍ତା। ସତର୍କ ରହିବାକୁ ଜିଲ୍ଲା କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ଯୁଆଡ଼େ ଗଲେ ଗୋ ବ୍ୟାକ୍ ନାରା। ପାଣ୍ଡିଆନଙ୍କ ଅନୁଗୁଳ ଗସ୍ତ ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପିର ବିକ୍ଷୋଭ। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ଗୃହବନ୍ଦୀ ମନ୍ତବ୍ୟ ପରେ ପ୍ରଦୀପ ପୁରୋହିତଙ୍କ ଟିକେଟ୍ ବାଣକୁ ନେଇ ଚର୍ଚ୍ଚା। ଆକସ୍ମିକ ଅବହେଳା ନା ଷଡ଼ଯନ୍ତ୍ର? ରାତି ଅଧରେ ରାଜ୍ୟ ଔଷଧ ନିଗମ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡର କାରଣକୁ ନେଇ ଚର୍ଚ୍ଚା। ଜଳି ପାଉଁଶ ହୋଇଯାଇଛି କୋଟି କୋଟି ଟଙ୍କାର କୋଭିଡ ସାମଗ୍ରୀ ଏବଂ ଔଷଧ। ଆଜବେଷ୍ଟସ୍ ଘରେ ଦହନଶୀଳ ପଦାର୍ଥ ଗଚ୍ଛିତ ରଖାଯାଇଥିବା ନେଇ ପ୍ରଶ୍ନ। କେମିତି ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନଙ୍କ ବଡ଼ବାପା ପୁଅ ଭାଇ? କଟକର ପୈତୃକ ବାସସ୍ଥଳୀ ଆନନ୍ଦ ଭବନର ଦୁଇଟି ବିପରୀତ ଚିତ୍ରକୁ ନେଇ ଉଦ୍ବେଗ। ଆର୍ଥିକ ଅନଟନ ସାଙ୍ଗକୁ ରୋଗ ଦୁଃଖରେ ଥରୁଛନ୍ତି ବିଜୁବାବୁଙ୍କ ପୁତୁରା ଓ ଝିଆରୀ। ସହାୟତା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଅପିଲ। ବାସ୍ତବତା ଆଡ଼କୁ ମୁହାଁଉଛି କି ପ୍ରସ୍ତାବିତ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ? ଜିଏମ୍ଆରସି ପକ୍ଷରୁ ପ୍ରାରମ୍ଭିକ ସର୍ଭେ ଆରମ୍ଭ। ତ୍ରିଶୁଳିଆରୁ ନନ୍ଦନକାନନ ମଧ୍ୟରେ ଚାଲିଛି ଜିଓ ଏବଂ ଟେକ୍ନିକାଲ ଇନଭେଷ୍ଟିଗେସନ। ଡିପିଆର୍ ଦେବା ପରେ ପଡ଼ିବ ପ୍ରକଳ୍ପର।